ରାଜବୀର ଦାସ, ତମକୁ ଏ ଅଧମରା ଅବସ୍ଥାରେ ଦେଖି ମତେ ଏତେ ଖୁସି ଲାଗୁଛି ଯେମିତି ମୋର ସବୁ ହାର ଆଜି ଜିତରେ ବଦଳି ଯାଇଛି। ଦେଖ ନିଜ ଅବସ୍ଥାକୁ ରାଜବୀର ଦାସ, କେମିତି ଅସହାୟ ହେଇ ପଡ଼ି ରହିଛ ତମେ ଏଠି। ନା ଦେହରେ ବଞ୍ଚିବାର ଶକ୍ତି ଅଛି ନା ମରିବାର ସାହସ। ଏମିତି ମଝିରେ ହିଁ ଅଟକି ଯାଇଛ ତମେ। ଆଉ ତମର ଏଇ ଅସହାୟପଣର ପ୍ରତିଟି ମୁହୂର୍ତ୍ତ ଦେଖି ମତେ ବହୁତ ଖୁସି ଲାଗୁଛି, ବହୁତ। ତମେ ଜାଣିଛ ରାଜବୀର, ତମେ ଗୋଟେ କଣ୍ଟା ଭଳି ମୋ ଜୀବନର ପ୍ରତି ମୁହୂର୍ତ୍ତରେ ମତେ କେବଳ ଫୋଡ଼ି ଚାଲିଛ। ଗୋଟେ ଏମିତି କଣ୍ଟା ଯାହାକୁ ମୁଁ କେତେ ଥର କେତେ ଥର ମୋ ଲାଇଫରୁ ଉପାଡ଼ି ଫୋପାଡ଼ି ଦେବାକୁ ଚେଷ୍ଟା କରିଛି, କେତେ ଚାଲ ଚଲେଇଛି ମୁଁ। ସବୁଥର ତାଠୁ ଅଧିକ, ଆହୁରି ଅଧିକ ବୁଝି ବିଚାରି ଚାଲ ଚଲେଇଛି ମୁଁ। କିନ୍ତୁ ଯେତେବେଳେ ମୋ ସେଇ ଚାଲ ସଫଳ ହେବାକୁ ଯାଉଥିଲା, ଠିକ୍ ସେଇ ମୁହୂର୍ତ୍ତରେ ଅଂଶ ଆସି ତମକୁ ବଞ୍ଚେଇ ଦେଲେ। କିନ୍ତୁ ଏଥର ଛାଡ଼, ଏମିତି ଛୋଟ ଛୋଟ ବାଧା ବିଘ୍ନ ମଲ୍ଲିକାକୁ କେବେ ଅଟକେଇ ପାରିବନି। ମୁଁ ଡରୁନି କି ମୁଁ ଅଟକି ବି ଯାଉନି। ପଛେ ଯାହା ବି ହେଇଯାଉ, ମୁଁ ମୋ ଲକ୍ଷ୍ୟ ପାଖରେ ପହଞ୍ଚିବାର ରାସ୍ତା ବନେଇକି ହିଁ ରହିବି। ଦେଖ, ତମେ ବଞ୍ଚି ତ ଗଲ, କିନ୍ତୁ ମୋ ପ୍ଲାନ୍ରୁ ବଞ୍ଚିବା କେବେ ବି ସମ୍ଭବ ନୁହେଁ। କାରଣ ତମେ ଯଦି ବଞ୍ଚି ଯାଇ ମୁହଁ ଖୋଲି ପରିବାର ଲୋକଙ୍କ ଆଗରେ ସବୁ ସତ କଥା କହିଦିଅ, ତାହେଲେ ପଟ୍ଟନାୟକ ପରିବାରର ନଜରରେ ମୁଁ ଯୋଉ ମୋର ଇଜ୍ଜତ କମେଇଛି, ତାଙ୍କ ହୃଦୟରେ ମୁଁ ଯୋଉ ଜାଗା ତିଆରି କରିଛି, ଆଉ ସେମାନଙ୍କର ମୁଁ ଯୋଉ ଭରସା ଜିତିଛି, ସବୁ କିଛି ବର୍ବାଦ ହେଇଯିବ। ଆଉ ମୁଁ ଏ କଥା କେବେ ବି ହବାକୁ ଦେବିନି। ଖାସ୍ ସେଇଥିପାଇଁ ଏଥର ମୁଁ ମୋ ଜୀବନର କଣ୍ଟା ମୋ ନିଜ ହାତରେ ଉପାଡ଼ି ଫୋପାଡ଼ି ଦେବି। ମୁଁ ମୋ ନିଜ ହାତରେ ମୃତ୍ୟୁର ଉପହାର ଆଣି ତମ ବେକରେ ପିନ୍ଧେଇ ଦେବି, କାରଣ ଏଥର ମୁଁ ଆଉ ତମକୁ ବଞ୍ଚିବାକୁ ଦେବିନି। କିନ୍ତୁ ମୁଁ କ'ଣ କହୁଥିଲି କୁହ ନା, ଯଦି ମୁଁ ତମକୁ ଏତେ ଶୀଘ୍ର ମୁକ୍ତି ଦେଇଦେବି ତାହେଲେ ତ ମଜା ଆସିବନି ନା।